ହଁ ବା। ଚିଙ୍ଗୁଡ଼ି ଧରିକି ଆସିଛନ୍ତି। ଛୋଟବେଳର କଥା ମନେ ପଡୁଛି। ଚୋରି କରୁ ଯାଇକି ଆଫ୍ଟରନୁନରେ ନ ଶୋଇକି, ଖାଇସାରିଲା ପରେ ସବୁ ଶୋଇପଡ଼େ। ଚୁପ୍ ଚୁପ୍ ପୁରା ଦରୱାଜା ଖୋଲି ଯାଇକି ଆମେ ଖାଇ। ଜାଣିଥିବେ କ'ଣ, ମୁଁ ଏଇଟା ଫାର୍ଷ୍ଟ ଏଇଟା ଖାଉଛି ଟିକେ ଚର୍ବିଟା। ଫାର୍ଷ୍ଟ କ୍ଲାସ୍ ରୁହ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଜିର ସକାଳ କିଛି ହେଲ୍ଦି ବ୍ରେକଫାଷ୍ଟ ସହିତ, ତାପରେ ଆମେ ଗୋଟେ ମସ୍ତ ଜାଗା, ବଢ଼ିଆ ଜାଗା, ଗୋଟେ ନ୍ୟୁ ଟ୍ରିପ୍ରେ ଯାଉଛେ। ତ ୱେଟ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖିକି ଯାଆନ୍ତୁ।
ବାହାରିଲେ ନ୍ୟୁ ଜାଗା ଓ ଏତେ ଜିନିଷ ନେଇ ଯିବାର ଅଛି। ରୋଷେଇ ହେବ ଆଜି ଝୁମକା ଡ୍ୟାମ୍ରେ ମଟନ୍ କରି ୱିଥ୍ ରାଇସ୍। ଆଜି ଛୋଟ ଗ୍ୟାସ୍ ଆଉଛି, ଏଥିରେ ରୋଷେଇ କରିକି। Bye bye, tata, stay tuned.
So ଏହି ଶୀତୁଆ ସକାଳରେ ମଜା ନେବା ପାଇଁ ଆମକୁ ଇଚ୍ଛା ହେଲା ଟିକେ ଖୁବସୁରତ ନ୍ୟାଚୁରାଲ ପ୍ଲେସ୍କୁ ଯିବା ପାଇଁ, ଯେଉଁଟାକି ଝୁମକା ଡ୍ୟାମ୍ ଠାରୁ ବେଟର୍ କିଛି ନାହିଁ। ତ ଆମେ ମାଡ଼ି ଚାଲିଲୁ ଝୁମକା ଡ୍ୟାମ୍ ଆଡ଼କୁ। ବର୍ତ୍ତମାନ ପହଞ୍ଚିଗଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେନ୍ ଏଠୁ ଆଗକୁ ଯିବା। ତ ମାଉସୀଙ୍କ ପାଖରେ ଗୋଟେ ମିଳିଲା ମସ୍ତ ପ୍ରନ୍। ତ ସେଠୁ କିଛି ପ୍ରନ୍ ଆଉ ମଟନ୍ ନେଇ ଆମେ ବାହାରି ପଡ଼ିଲୁ ପୁଣି ଝୁମକା ଡ୍ୟାମ୍ ଆଡ଼କୁ। ଉଫ୍, ଦେଖନ୍ତୁ ଭ୍ୟୁଟି କେତେ ସୁନ୍ଦର।
ଏଇଟା ହେଲା ଝୁମକା ଡ୍ୟାମ୍। ଆମେ ପହଞ୍ଚିଗଲେ। ଆମେ ବର୍ତ୍ତମାନ ସେପଟକୁ ଯାଉଛେ, ଯାହାକି ସେପଟରେ ପିକନିକ୍ ସ୍ପଟ୍ ଭଲ ଅଛି, ରୋଷେଇ କରିବା ପାଇଁ ଭଲ ଜାଗା ଅଛି। ଲୋକେସନ୍ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ୱିଣ୍ଟରରେ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ଆସିକି ଏଇଠି ମଜା ନେଇପାରିବେ। ସେଇପଟକୁ ଆମେ ପ୍ଲାନ୍ ଥିଲା ଯିବା ପାଇଁ, ବଟ୍ ସେପଟେ ତ ସବୁ ଲାଗୁଛି କଭର୍ ଅପ୍ ଅଛି, ପାଣି ଫିଲ୍ଅପ୍ ହେଇଯାଇଛି। ଓକେ, ଖୁସି ଲାଗେ ବାହାରେ ରୋଷେଇ କରିବା ପାଇଁ। ଆମେ ବର୍ତ୍ତମାନ ଯାଉଛେ, ରୋଷେଇ ଷ୍ଟାର୍ଟ କରିବା ଗୋଟେ ଭଲ ଜାଗା, ଗୋଟେ ଭଲ ପ୍ଲେସ୍ ଦେଖିକି, ଯେଉଁଠିକି ପାଣିର ଟିକେ ସୁବିଧା ଥିବ। ତ ଚାଲନ୍ତୁ ଆମ ସହିତ। ହାଲକା ଗରମ ଲାଗୁଛି। ଆମେ ପହଞ୍ଚି ଗଲେ ଝୁମକା ଡ୍ୟାମ୍। ଦେଖନ୍ତୁ ପଛପଟେ, ଟିକେ ଚୁସ୍କି ନେଇଯିବା। ସରିଲା, 2 ସେକେଣ୍ଡରେ ଶେଷ, 2 ମିନିଟ୍ସ। ତ ମୁଁ କହୁଛି ଚୁସ୍କି ରେଡ଼ି 2 ମିନିଟ୍ସ। ନିଜର ବଡ଼ିର ଗରମକୁ ଥଣ୍ଡା କରନ୍ତୁ ଚୁସ୍କି ଖାଇ, ମନ ପ୍ରଫୁଲ୍ଲିତ ହୁଅନ୍ତୁ। ମୁଁ ଛଡ଼େଇକି ନେଇ ଆସିଛି, ଆଉ ଦେବିନି ତାକୁ, ସବୁ ଖାଇଦେବି ଏଇଠି ବସିକି। ଏଠି 30 ରୁପିଜ୍ ପଡ଼ୁଛି। ଯେହେତୁ ଟୁରିଷ୍ଟ ପ୍ଲେସ୍ଟା, 10 ରୁପିଜ୍ ଏକ୍ସଟ୍ରା ନେଉଛନ୍ତି। କିଛି ନାହିଁ ଏଥିରେ, ଆପଣ ଜାଣିଛନ୍ତି, ଆଉ ଗୋଟେ ଫ୍ଲେଭର ଚେଞ୍ଜ କରିବା ପାଇଁ ପାଟିରେ। ଆଉ
दिख रहे हैं वो खाली खाली दिख रहा है क्या?
ମାନେ ପାୱାର ଅଛି ଏଥିରେ, ବହୁତ ପାୱାର, ପ୍ରୋଟିନ୍, ମାନେ ହର୍ଲିକ୍ସ ଓଟ୍ସ ସବୁ ଫିକା ଆଗରେ। ଏଇ ତଳ ପଟରେ ଯାଇକି କୋଉଠି ଗୋଟେ ପ୍ଲେସ୍ ଦେଖିକି କରିବା। ଏପଟେ ସମସ୍ତେ ଜାଗା ଅକ୍ତିଆର କରିସାରିଲେଣି। ଲୋକ ଦେଖନ୍ତୁ ଭର୍ତ୍ତି ହେଇଗଲେଣି, ଯେହେତୁ ଆଜି ସଣ୍ଡେ। ତ ଚାଲନ୍ତୁ ଆମେ ବାହାରିବା। ଆମର ବେଡ଼ିଂ ପତ୍ର ଗୁଡ଼ିଆ ପିସ୍ତଲ ଧରି ଦିନ ସବୁ ଜିନିଷ ଯିବ। ଏ ବଦମାସି କଲେ ଖେଳା ହବ। ମ୍ୟୁଜିକ୍ ମ୍ୟୁଜିକ୍ ବହୁତ ଧାର ଅଛି। ତ ସବୁ ନେଇକି ଚାଲିବା। ବର୍ତ୍ତମାନ ଦୁଇ ଜଣିଆ ପିକନିକ୍, ଆମର ବେଶୀ ପିଲା ଦରକାର ନାହାନ୍ତି, ଯେତିକି ଅଛି କାଫି। ଆସ। ଚାବି ଛାଡ଼ି ଆସିଲି, ଗାଡ଼ି ଚୋରି ହେଇଯିବାର ସମ୍ଭାବନା ହେଇଥାନ୍ତା ସାହେବ। ତ ଚାଲନ୍ତୁ, ବର୍ତ୍ତମାନ କୋଉଠି ଗୋଟେ ଭଲ ଏରିଆ ଖୋଜିବାକୁ ପଡିବ। ମୁଁ ଫାଷ୍ଟ ଏଇଟା ଧରିଛି, ଦେଖ। ସୋ ଫାଇନାଲି ଆମ ସ୍ପଟ୍ ସିଲେକ୍ସନ୍ ହେଇଗଲା। ଆମେ ବର୍ତ୍ତମାନ ଏଇଠି ରୋଷେଇ କରିବା, ଆମ ଡ୍ୟାମ୍ ପାଖରେ ହିଁ। ରେନୁ, ସବୁ ସଜ ବାହାର କରିବା, ରେଡ଼ି କରିବା ଆମ ଜିନିଷ ଏଇଠି। ଏଇଟା ହେଲା ଆମ ଜାଗା, ଏଟାକୁ ଆମେ ବର୍ତ୍ତମାନ କ୍ଲିନ୍ କରିବା। ସବୁ ପ୍ଲେସ୍ ପାଇଗଲେ। ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି ଆମକୁ। ଦେଖ ଜାଗା ଏରିଆ।
ଆମେ ଏଇଠି ବର୍ତ୍ତମାନ ପିକନିକ୍ କରିବା। ଏଇଠି ବର୍ତ୍ତମାନ ପ୍ରନ୍ସ ଟିକେ ଆଉ ମଟନ ଦେଖ, ପୁରା ମଟନ ରେଡି ହେଇକି ଅଛି, ତାକୁ ରସା ହବ, ଖିଆ ହବ। ଗଛ ଜାଗାଟା ଦେଖ କେତେ ସୁନ୍ଦର ଲାଗୁଛି। ଏଇଠି ଆମେ ସଜେଇକି ଏଠି ବର୍ତ୍ତମାନ ଏଠି ବସିବା ଆଉ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବା। ସେ ବର୍ତ୍ତମାନ ଜାଗାଟା କ୍ଲିନ୍ କରିଦିଆଯିବ। ଏଠି ଟିକେ କାଚ ଗ୍ଲାସ ପଡ଼ିଛି ଭାଙ୍ଗିକି, ଦେଖନ୍ତୁ। ଖାଲି ମଦ ବୋତଲ ଭାଇ, ଆମର ତ ମଦ ନାହିଁ। ପ୍ଲେସ୍ ରେଡି ହେଇଗଲା। ଚାଲ ଲିନୁ, ଷ୍ଟାର୍ଟ କର ଏବେ। Okay, bye bye. ରୋଷେଇଆ ରେଡି ହଉଛନ୍ତି ରୋଷେଇ କରିବା ପାଇଁ। ବାବା, ଅଣ୍ଟାରେ ଅଣ୍ଟା ଭିଡ଼ି, ଗାମୁଛା ଭିଡ଼ି, ଚଷମା ପିନ୍ଧି ରୋଷେଇ କରୁନାହାନ୍ତି। ଚାଲ ଢିଞ୍ଚାକ ପୂଜା, ରୋଷେଇ ଷ୍ଟାର୍ଟ କର। ଏଇଠି ଗ୍ୟାସଟା ରଖା ଲଗା ହବ ଆଜି। କି ଲୋକେସନ ଭାଇ! ହଁ, ରେଡି। ବର୍ତ୍ତମାନ ଚାଉଳ ପଡ଼ିଗଲା, ପତ୍ର ତୋଳିଦବା। ପତ୍ର ତୋଳିକି ଆମେ ବର୍ତ୍ତମାନ ପତ୍ର ତୋଳିକି ଏଠି ବିଛେଇଦବା। ଓ ଗୁଳେଇ ଦିଅ ଟିକେ କମ, 400 ଗ୍ରାମ।
ଏଇ ଭିତରେ।
ରେଡି ମଟନ। ବର୍ତ୍ତମାନ ମ୍ୟୁଜିକ ବାଜିବ। ଟାନ୍ ଟାନ୍। ଏଟା ଗିଟାର ନୁହଁ, ଏଟା ବକ୍ସଟା ମନେ ନାହିଁ।
ମୁଁ କ୍ୟାମେରା ହଲେଇକି ନାଚୁଛି, ସେଠି ହଲିଯିବ।
ଦିଅ ମୋବାଇଲ ରେଡି କର, ବର୍ତ୍ତମାନ ଗୀତ ବାଜିବ ଇଂଲିଶ ପ୍ରକାର ଏମିତିରେ। ହଁ, ଚିଙ୍ଗୁଡ଼ି ଦେଖ। ମ୍ୟାଡାମ ଚିଙ୍ଗୁଡ଼ି ଧରିକି ଆସିଛନ୍ତି, ଦେଖିବା। ରେଡି, ଚାଲ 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 ଚାଲ, ବଗା ରଖ।
ମ୍ୟୁଜିକ କଣ ସାଇଡରୁ ବନ୍ଦ କରିବି?
ହଁ, ଆସିଗଲା ବର୍ତ୍ତମାନ ଆଳୁ ଟମାଟୋ ରେଡି। ମୁଁ କାଟିବି ଏବେ, ମସ୍ତ କରିକି କାଟିବି।
Thank ଗଡ, किसी पे तो हेल्प किया मेरे को।
ହଉ ଆସ ଖାଇବା ଟିକେ। ଗୋଟେ ବଢିଆ ଜିନିଷ ହେଇଛି ଗଛରେ,
କଣ ଦେଖିଛ?
ଗୋଟେ ବଢିଆ ଜିନିଷ ହେଇଛି, ମୁଁ ଦେଖିଲି ଗଛରେ, ଖୁସି ଲାଗିଲା। ବହୁତ ଦିନ ପରେ ଆସିଲି। ଯଦି ଛୋଟବେଳେ ତମେ ଖାଇଥିବ, ଆସ।
କଣ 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 ଟିକେ କୁହ କୁହ।
ମୁଁ ଗାଁରେ ଖାଇଥିଲି ଛୋଟବେଳେ। ଦେଖ, ଏଇଟା ଦେଖ, ଏଇଟା ଜାଣିଥିବ କାନକୋଳି।
ଆଚ୍ଛା, କଣ କୋଉଠି? ଆଚ୍ଛା, କଣ୍ଟେଇ କଣ୍ଟେଇ କୋଳି।
ଏଇଟା ଦେଖ, ଏଇଟା ଆମର କାନକୋଳି କୁହନ୍ତି।
ଆଚ୍ଛା, ସେ ବ୍ଲାକ୍ ଟା ଦେଖ, ସେ ବ୍ଲାକ୍ ଟା ହିଁ ପାଚିଛି।
ଆଉ ପାଚିଛି, ବର୍ତ୍ତମାନ ଖାଇବା ଆର ଟେଷ୍ଟଟା ନବା।
ଏଇଟା ଆମ ବାଡିରେ
ବାସ୍ ବାସ୍ ହବ।
ମଞ୍ଜି ଚୋବେଇ ଦେଲେ। ମଞ୍ଜି ଖାଆନ୍ତିନି।
ମୁଁ ଖାଇଲା ବେଳକୁ ସତ କହୁଛି, ଛୋଟବେଳର କଥା ମନେ ପଡୁଛି। ଚୋରି କରୁ ଯାଇକି ଆଫ୍ଟରନୁନରେ ନ ଶୋଇକି ଯାଇକି ଯୋଉ ମାନେ ଗାଁ ମାନଙ୍କରେ ଠିକ ଆଫ୍ଟରନୁନ୍ ନେଇଯିବା, ଖାଇସାରିଲା ପରେ ସବୁ ଶୋଇପଡ଼ିବେ, ଚୁପ୍ ଚୁପ୍ ଗୋଟେ ଦରବାଜା ଖୋଲି ଯାଇକି ଆମେ ଖାଇଥାଉ। ସମସ୍ତଙ୍କ ଲାଇଫରେ ଘଟିଥିବ ଯୋଉମାନେ ଗାଁରେ ରହିଛନ୍ତି। ଏଇ କୋଳି ହିଁ ଖାଇବା ପାଇଁ କେତେ ଆମେ କୋଳି, କଇଁଥ, ତାପରେ ଆମ୍ବ, କଇଁଥ, ଆମ୍ବ ଏଗୁଡ଼ା ସବୁ ଚୋରି କରିକି ସମସ୍ତେ ଛୋଟବେଳେ ଖାଇଥିବେ।
କଇଁଥ ନା କଇଁଛ କଣ କହୁଛ?
ଏଇଟା ଆମେ ଏବେ ଚୋରି କରୁନେ, ବାଡ଼ିରେ ହେଇଛି ଖାଉଛୁ।
ଆମ ରୋଷେଇ ରେଡି।
ଆମେ ଷ୍ଟାଇଲର, ସରି, ଆମେ ଷ୍ଟାଇଲର କାଟିବା ଗୋଟେ। ଦେଖ,
ବୋଲେ କାଟ ଲୋ। କିଏ ବଙ୍କା ଟଙ୍କା କାଟିଲେଣି।
ବଢିଆ।
ଓ ଗଡ, ଇଏ ଆଜି ମୋ ରୋଷେଇର ହେଇଗଲା ସାହା।
ଏଇ ଦେଖ, ପୁରା ମସ୍ତ। ଆଉ ଗୋଟେ ଆଳୁ।
ଜାଗା ଉପରେ ରଖ ଠିକ ସେ।
तू तो गया बेटे।
ଆଉ ଟିକେ ଛୋଟ କରିଦେବି।
ଲମ୍ବା ଲମ୍ବା ଦେନ, ଚୁନ ଚୁନ କରିଦିଅ।
ମୁଁ ସେଫ୍ ଥିଲି ବା।
ହୁଁ, କୋଉଠି?
ହଁ, ହୋଟେଲ ଆରିଆନ ହାଣ୍ଡିଶାଳ ସେଫ୍ ଥିଲି ମୁଁ ସତରେ।
ହାଣ୍ଡିଶାଳରେ।
ତମର ଯଦି ରୋଷେଇ କୁକ୍ ଦରକାର ଥିବ, ଯେତେବେଳେ ପିକନିକ୍ କରିବ, ଦେନ୍ ମୋତେ DM କର, ମୁଁ ପହଞ୍ଚିଯିବି ଆସି।
ହୁଁ, ଗୋଟେ ପିଆଜ କାଟି ଦେଇକି ପିଲାର ରଙ୍ଗ।
ଦେଖ କେତେ ସୁନ୍ଦର କାଟୁଛି ମୁଁ, ଦେଖିପାରୁଥିବ। ଭାତ ପକେଇବନି। ସବୁ ମ୍ୟାରିନେଟ୍ ହେଇକି ରେଡି ମଟନ, ଆଳୁ ପିଆଜ କଟା, ଏପଟରେ ହେଲା ପ୍ରନ୍ସ, ଆଉ ଏଠି ଆଳୁ ଭଜା ହଉଛି।
ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ ହବ। ସେ ଦେଖନ୍ତୁ, ପାଚିଛି ବହୁତ ସାରା ଜାମୁକୋଳି। ୱାଓ, ଜାମୁକୋଳି ଭର୍ତ୍ତି ଭାଇ। ସରି, ଜାମୁକୋଳି ନୁହେଁ, କାନକୋଳି ପାଚିଛି ବି। ଗଛରେ ଯଦି ଡ୍ୟାମ୍ ଆସିବ, ଝୁମ୍‌କା ଡ୍ୟାମ୍, ଦେନ୍ ଏଇ ଗଛ କୋଳି ଖାଇକି ଯିବ ଏ ପାଖରେ, ଏଇ ଲୋକେସନରେ। ଗୋଟେ ଆମେ କୋଉଠି ରୋଷେଇ କରୁଛେ ଦେଖ। ଚିଙ୍ଗୁଡ଼ି ହେଲାନି ନା ପାଚିଥିଲା। ମୁଁ ଖାଇବି ଏବେ। ହୁଁ।
ମଟନ ମସଲା ପୁରା ରସ ହଉଛି। ଓ, କିଏ ଖାଇବ ଆସ ଭାଇ।
ଯୋଉ ଖାଇବ ଗୋଟାଳିଆ, ଗୋଟେ ଅଲଗା ମଜା ଲାଗିବ।
କି ଶାନ୍ତି, ଜୀବନର ଶାନ୍ତି ସାୟଦ ୱିଣ୍ଟରକୁ କୁହାଯାଏ। ये प्लेस, ये नज़ारा, ओह, बस सुकून ही सुकून।
ମଟନ୍ ରେଡି, ଏବେ ଢଳା ହବ। ଦେଖ, ପୁରା ରସିଲା ହେଇଛି ମଟନ୍। ଦେଖ, ବାସ୍ ଗ୍ରେଭି ଟିକେ ଦେଖନ୍ତୁ। ଏଟା ଚିଙ୍ଗୁଡ଼ି ଷ୍ଟାର୍ଟରରେ ସବୁ ଖାଇଗଲି ପୁରା ଚିଙ୍ଗୁଡ଼ି, ମଟନ୍। ଏବେ ତେଜପତ୍ର ସବୁ ମିଶା ହେଇଛି ଏଥିରେ। ଥାଉ ଏତିକି। ପତ୍ର ତା ଷ୍ଟାଇଲରେ ରଖା ହେଇଥିଲା। ଚିଙ୍ଗୁଡ଼ିଟା ବର୍ତ୍ତମାନ ସାଇଡ୍ କରିବା। ଜାଣିଥିବି କ'ଣ ମୁଁ ଏଇଟା ଫାଷ୍ଟ ଏଇଟା ଖାଉଛି ଟିକେ ଚର୍ବିଟା। ଫାର୍ଷ୍ଟ କ୍ଲାସ୍ ରୁହ। ବର୍ତ୍ତମାନ ଦେଖନ୍ତୁ, ଆଜି ଇଚ୍ଛା ହେଲା ମଟନ୍ ଟିକେ ଖାଇବାକୁ ଆଉ ପ୍ରନ୍ସ ଟିକେ। ତ ମୁଁ ଲିନୁ କହିଲି, ନେଇ ଆସିଲେ ମଟନ୍ଟେ, ରାଇସ୍ଟେ ଆଉ ଏଠି ହାଲକା ସାଲାଡ଼। ବର୍ତ୍ତମାନ ଗ୍ରେଭିଟା ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ହେଲା, ଦେଖିବା। ସ୍ପାଇସି।
କଡ଼କ କଡ଼କ।
ଓ, ପୁରା ଏକ ନମ୍ବର ଆଜି ଟେଷ୍ଟି ହେଇଛି। ରାଇସ୍ର ଟିକେ ଗୋଳେଇବା ଆଉ ଟିକେ ଖାଇବା। ଦେଖନ୍ତୁ, ପୁରା ଚାଉଳ ରେଡି, ଚିଙ୍ଗୁଡ଼ି ସବୁ। ବର୍ତ୍ତମାନ ଗୋଟେ ବଡ଼ ପିସ୍ ଖିଆ ହବ। ରସୁଣ ଟିକେ ବି ଅଛି, ସାଇଡ଼ରେ ରଖିଲି। କି ମଜା! ପିଆଜଟା କଟା ହବ, ଭୁଲି ଯାଇଛି।
ହଁ, ସରି।
ଆସ, ଏମିତି ଟିକେ ଟିକେ ଟାଇମ୍ ବାହାର କରି ଆସନ୍ତୁ ଆଉ ବଣଭୋଜିର
ମଜା ନିଅନ୍ତୁ।
ମଜା ନିଅନ୍ତୁ। ଚିଙ୍ଗୁଡ଼ି ଏକ ନମ୍ବର। ହଁ, ରହୁଛି। ଖାଇସାରିଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ ଦେଖେଇବି।
ସୋ ଆଜିର ବ୍ଲଗ୍ଟି ଏଇଠି ସରିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, thank you to all.